Three, four.
Yeah.
Thank you.
You're welcome.
Friends, Jay Jagannath, good morning. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଭଏସ୍ରୁ ତ ଆପଣମାନେ ଜାଣିପାରୁଥିବେ ମୋ ଦେହ ଭଲ ନାହିଁ। ମୋତେ ପୁରା ବହୁତ ଜୋରରେ ଜ୍ୱର ହେଇଯାଇଥିଲା ଏଇ 3 ଦିନ ହେଲାଣି। ତ ଆଜି ବି ମୋର ଛାଡ଼ିନି, ବଟ୍ ଭାବିଲି ବ୍ଲଗ୍ ଦେଇନି ଏତେ ଦିନ ହେଲାଣି, ତ ଆଜି ଦେଇଦିଏ। ଆଉ ଇଚ୍ଛା ତ ଜମା ବି ହେଉନଥିଲା ଭିଡ଼ିଓ ବନେଇବା ପାଇଁ, ଯେମିତି ଲାଗୁଛି ଦେହଟା, କାହିଁକିନା ଗୁଡୁର ଦେହ ବି ଭଲ ନାହିଁ, ତ ତାକୁ ସମ୍ଭାଳ, ନିଜକୁ ସମ୍ଭାଳ ହଉ, ପୁଣି ଫାଇନାଲି ମୁଁ ବ୍ଲଗ୍ ଆଣିଦେଲି ଆପଣମାନଙ୍କ ପାଇଁ। ତ ଏଇଟା ଅରେଞ୍ଜ, ଆକ୍ଚୁଆଲି ଗୋଟେ ସାଙ୍ଗଟେ ଆସିଥିଲେ, ସୁଶାନ୍ତଙ୍କର ବର୍ଥଡ଼େ ଗଲା ନା କେକ୍ କାଟିବା ଦିନ, ତ ସେ ଗୁଡୁକୁ ଅରେଞ୍ଜ ବହୁତ ପସନ୍ଦ, ତ ସେ ନେଇକି ଆସିଥିଲେ। ତାକୁ 2 ଦିନ ହେଲାଣି ଭାବୁଛି କାଢ଼ିକି ରଖିବି, କିନ୍ତୁ ଟାଇମ୍ ହିଁ ମିଳୁନଥିଲା, ଦେହ ଭଲ ଲାଗୁନଥିଲା, ତ ଆଜି ତାକୁ ରଖିନେଲି। ଆଉ କାହିଁକିନା ଆମ ଘରେ ନା ଫ୍ରୁଟ୍ସର କେବେ ବି କମି ନଥାଏ, କିଛି ନା କିଛି ଫ୍ରୁଟ୍ସ ଆମ ଫ୍ରୁଟ୍ସ ବକ୍ସରେ ଥାଏ। ତ କାହିଁକିନା ଗୁଡୁ ବହୁତ ପସନ୍ଦ କରେ ଅରେଞ୍ଜ, ଆଉ ସୁଶାନ୍ତକୁ ବି ଫ୍ରୁଟ୍ସ ଖାଇବାକୁ ଭଲ ଲାଗେ, ତ କିଛି ନା କିଛି ଫ୍ରୁଟ୍ସ ସେଇଆ ଥାଏ। ଆଉ ଗୁଡୁକୁ ତ ଆପଲ୍ ଅରେଞ୍ଜ ତ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଆଣିକି ରଖିଥାଏ ସବୁବେଳେ। ଏପଟେ ଦେଖନ୍ତୁ, ଗୁଡୁର ଦେହ ଭଲ ନାହିଁ, ଯେଉଁ ଓଟ୍ସ ସେଇଠି ପଡ଼ିକି ରହିଥାଉଛି, ଯେମିତି ଦୁର୍ବଳ ଲାଗିଲେ ସେମିତି ଲାଗିବ ନା ସେଇଆ। ତ ତଥାପି ତାକୁ ଆଜି ସ୍କୁଲ ପଠେଇବି, କାହିଁକିନା ସ୍କୁଲରୁ କମ୍ପ୍ଲେନ୍ ବି ଆସୁଛି, କାହିଁକି ଲାଷ୍ଟ ମନ୍ଥରେ ବହୁତ ଛୁଟି ଥିଲା, ତ ସେମାନେ କମ୍ପ୍ଲେନ୍ ଦେଉଛନ୍ତି ଏତେ ଛୁଟି, କାହିଁକିନା ଲାଷ୍ଟ ମନ୍ଥରେ ଏତେ ଦେହ ଖରାପ ହେଲା ଯେ ତା'ର ପୁରା ସପ୍ତାହେ ସପ୍ତାହେ ପୁରା ସେ ଖାଲି କାଶିବ, ବହୁତ ଇଏ କରେ। କିନ୍ତୁ ଏବେ କାଳେ ସ୍କୁଲରୁ ବାହାର କରିଦେବେ, ନହେଲେ କ'ଣ ଏତେ ରିସ୍କ ନେବାକୁ ଡର ଲାଗୁଛି କହିକି ଗୋଟେ ଦିନ ଯାଇନଥିଲା। ଆଜି ତାକୁ ଜବରଦସ୍ତି ପଠେଇବାକୁ ପଡ଼ୁଛି ତାକୁ। କ'ଣ ଆଉ କରିବୁ, ମାନେ ଛୋଟ ଛୁଆକୁ ନା କାଶ ଥଣ୍ଡା ହେଲା ମାନେ ତାଙ୍କୁ ସ୍କୁଲକୁ ଲୋକ ପଠାନ୍ତିନି, କିନ୍ତୁ ଏଇଠି ନହେଲେ ମାନେ କମ୍ପ୍ଲେନ୍ ଲେଟର୍ ପଠେଇ ଦେଉଛନ୍ତି, କାହିଁକି ଏତେ ଛୁଟି, 10ଟା ଛୁଟିରୁ ଅଧିକ ହେଇପାରିବନି। କାହିଁକିନା ଛୁଆକୁ ଦେହ ଖରାପ ହେଲା ମାନେ ସେ ଘରେ ହିଁ ଭଲ ହେବ, ନହେଲେ ସେମାନେ ହସ୍ପିଟାଲ ମେଡ଼ିକାଲ ସାର୍ଟିଫିକେଟ୍ ମାଗୁଛନ୍ତି। ଆଉ ଟିକେ ଥଣ୍ଡା କାଶ ହେଲେ ତାକୁ ତ ମେଡ଼ିକାଲ ନେଉନି ନା, ବେଶୀ ଅଧିକ ହେଲେ ତାକୁ ଟିକେ ନେଇଯାଉଛି, ବଟ୍ କେତେ ଆଉ କେଉଁଠୁ ମେଡ଼ିକାଲ ସାର୍ଟିଫିକେଟ୍ ଆଣିବ, ଏମିତି ଭାବିକି ତାକୁ ସ୍କୁଲ ପଠେଇଦେଲି। ଆଉ ଏପଟେ ଆସିଲି ମୁଁ ଘର କିଚେନ୍ ପୁରା କ୍ଲିନ୍ କରିବା ପାଇଁ। ରାତିରେ ବି ଦେହ ଭଲ ଲାଗୁନଥିଲା, ଗୁଡୁ ରାତି ସାରା କାଶି କାଶି ବାନ୍ତି କରୁଥିଲା, ତ ସେଥିପାଇଁ ବାସନ କିଛିଟା ପଡ଼ିଥିଲା, ମୁଁ ଆଉ ମାଜି ନଥିଲି, ସେଇଗୁଡ଼ାକ କ୍ଲିନ୍ କରିନେବି। ତ ଏପଟେ ଆଳୁ ସିଝେଇ ନେବି ଇନଷ୍ଟାଣ୍ଟ ପଟ୍ରେ, 10 ମିନିଟ୍ ଭିତରେ ସିଝିକି ରେଡ଼ି ହେଇଯିବ। 10 ମିନିଟ୍ରୁ ବି ବହୁତ କମ୍ ଟାଇମ୍ ଲାଗେ। ତ ଏପଟେ ଗୁଡୁ ଶୋଇଛି, ଆଉ ତାକୁ ଭଲ ଲାଗୁନି, ଯେଉଁଠି ସେଇଠି ପଡ଼ିଛି, କ'ଣ କରିବ। ସ୍କୁଲ ଯିବୁ ପଚାରିଲାରୁ ୟେସ୍ କହିଲା, ତ ଯାଇଛି 2 ଘଣ୍ଟା ପାଇଁ, 2-3 ଘଣ୍ଟା ପାଇଁ ସ୍କୁଲ ଯାଉଛି, ହାଫ୍ ଡେ, କାହିଁକିନା 5 ବର୍ଷରୁ ଫୁଲ୍ ଡେ ସ୍କୁଲ ହେବ। ଏପଟେ ଦେଖନ୍ତୁ, ସ୍ନୋ ଗୁଡ଼ାକ ବି ପୁରା ମେଲ୍ଟ ହେଇଗଲାଣି, ବାହାରେ ଟିକେ ଟିକେ ଖରା ରହୁଛି, ତ ସେଥିପାଇଁ ମେଲ୍ଟ ହେଇଯାଉଛି। ଆଉ ଆଳୁ ସିଝି ଯାଇଛି। ଆଳୁ ଯେତେବେଳେ ନା ମୁଁ ଯେତେବେଳେ ଛୁଆ ଥିଲି, ମୋର ଦେହ ଯେବେ ଖରାପ ହୁଏ, ଜ୍ୱର ହୁଏ, ମାମା ମୋତେ ଏଇ ଆଳୁ ରେସିପି ବନେଇକି ଖୁଆଏ, କାହିଁକିନା ମୋତେ ଆଉ କିଛି ଭଲ ଲାଗେନି, ଆମ୍ବୁଲ ସହିତ ଆଳୁ ହିଁ ପଡ଼ିଲେ ଭଲ ଲାଗେ। ତ ସେଇଟା ଗୋଟେ ରେସିପି ସେୟାର କରିବି ଆପଣମାନଙ୍କୁ। ତ ଏଇଟାକୁ କୁହାଯାଏ ପାଣି ଆଳୁ ଭର୍ତ୍ତା, ଯେଉଁଟାକି ବ୍ରହ୍ମପୁର ସାଇଡ଼୍ରେ ଏଇଟା ବହୁତ କରନ୍ତି। ମୋତେ ତ ବହୁତ ପସନ୍ଦ ଯେ ମୋତେ ଆଉ ଜ୍ୱର ପାଟିରେ ଆଉ କିଛି ଭଲ ଲାଗେନି ନା, ଖଟା ଖଟା ଖାଇବାକୁ ଭଲ ଲାଗେ। ତ ଗୁଡୁକୁ ବି ପସନ୍ଦ ଖଟା। ତ ଦେଖନ୍ତୁ, ପଞ୍ଚ ଫୁଟଣ ପକାଇ ନେଲି ତେଲରେ, ଆଉ ସେଥିରେ କରିପତା ଆପଣ ଯେମିତି ବି ପକାଇବେ, ମୋ ପାଖରେ ନଥିଲା, କରିପତା ପକାଇବେ ଆଉ ପିଆଜ ପକାଇବେ, କାହିଁକିନା ମୁଁ ପିଆଜ ପକାଉନି, ମୋତେ ଟିକେ ଜ୍ୱର ପାଟିରେ ଭଲ ଲାଗିବନି। ଆଉ କରିପତା ମୋ ପାଖରେ ସରିଯାଇଛି, ଯେଉଁ କରିପତା ନ ପକାଇଲେ ନା ତା ଟେଷ୍ଟ ଏତେ ବାଗ ଆସିବନି, ପକାଇବେ ଯେମିତି ହେଲେ। ସେଥିରେ ପଞ୍ଚ ଫୁଟଣ ଛୁଙ୍କ ଦେଲି, ଆଉ ବିରି ଯେଉଁ ଧଳା ବିରି ସେଇଟା ବି ଛୁଙ୍କ ଦେଲି। ତାପରେ ସେଥିରେ ମୁଁ ଆମ୍ବୁଲ 2ଟା ପାଣିରେ ବତୁରେଇକି ରଖିଥିଲି, ସେଇଟାକୁ ପକାଇ ନେଲି। ଆଳୁ ସିଝି ଯାଇଥିଲା, ତାକୁ ଚକଟି ଦେଇଥିଲି, ଆଉ ସେଥିରେ ଚକଟା ବି ପକାଇ ନେଲି। ଟିକେ ପାଣି ଦେଇକି ଲୁଣ ପକାଇକି ଫୁଟେଇବା ପାଇଁ ଛାଡ଼ିଦେବି। ଆଉ ହଳଦୀ ଲଙ୍କାଗୁଣ୍ଡ କିଛି ପଡ଼ିବନି, ପୁରା ସେମିତି ଲୁଣ ପକାଇକି ମାନେ ପୁରା ବନିକି ରେଡ଼ି ହେଇଯିବ ଟେଷ୍ଟି ଟେଷ୍ଟି ଖଟା ଆମ୍ବୁଲ ଆଳୁ ଭର୍ତ୍ତା। ତ ବହୁତ ଆଗରୁ ଏଇ ରେସିପିଟା ସେୟାର କରିଥିଲି, ବହୁତ ଜଣ କରିକି ମୋତେ କମେଣ୍ଟ ବି କରିଥିଲେ ବହୁତ ଟେଷ୍ଟି ଲାଗେ। ଆଉ ସେଇଟାକୁ ଭାତରେ ହିଁ ଖାଇବେ, ରୁଟିରେ ମଜା ନାହିଁ। ଗୁଡୁ, ହେ ଗୁଡୁ, ସ୍କୁଲ ଚାଲେ ବାବା, ରେଡ଼ି, 12ଟା ହେଇଗଲା।
ଜ୍ୱରରେ ଗୁଡୁକୁ ବିଚାରାକୁ ସ୍କୁଲ ପଠାଇ ଯାଉଛି, କାହିଁକିନା ତାର ଏତେ ଛୁଟି ହେଇଯାଇଛି। ତାକୁ ସ୍କୁଲରୁ ଅଧିକ ଛୁଟି ହେଲେ ସ୍କୁଲରୁ ବାହାର କରିଦେବେ, ସେଇ ଡରରେ ତାକୁ ସ୍କୁଲକୁ ପଠାଇବାକୁ ପଡ଼ୁଛି। ମେଡ଼ିସିନ ଖାଇଛି, ତାକୁ ଟିକେ ଭଲ ଅଛି, ବଟ୍ କାଶୁଛି ସିଏ ବହୁତ ଜୋରରେ। ମୋତେ ହେଇଯାଇଛି ଜ୍ୱର। ମୁଁ ଖାଇବି ଡୋଲୋ। ମୁଁ ସିନାରେଷ୍ଟ ଖାଇବାକୁ ଚାହୁଁଛି, କିନ୍ତୁ ସିନାରେଷ୍ଟ ନାହିଁ ପାଖରେ। ତ ଡୋଲୋ କ'ଣ ଗୋଟେ ଆଣିଛନ୍ତି ସୁଶାନ୍ତ ଇଣ୍ଡିଆରୁ, ସେ ମେଡ଼ିସିନ ଖାଇବେ। ମୋତେ ଭଲ ଲାଗୁନି ଜମା ବି। ତ ସେଇଆ ତ ଏମିତି ପରିସ୍ଥିତିରେ ଆପଣ ତ ଦେଖିପାରୁଥିବେ, ଆମେମାନେ ପୁରା ଦୁର୍ବଳିଆ ହେଇକିରି ପଡ଼ିଯାଉଛୁ। ଗୋଟେ ଘରେ ମା' ମାନେ ଜ୍ୱର ରୋଗ ହେଲେ ବି କେତେ କଷ୍ଟ କରନ୍ତି। ଥଣ୍ଡା ପାଣି।
ବେଶୀ ଥଣ୍ଡା ନାହିଁ।
ତଣ୍ଟିଟା ଆକ୍ଚୁଆଲି ଯେଉଁ ଛିଡ଼ିଗଲା ପରିକା ଲାଗେନି କି, ସେଇଟା ସେମିତି ଲାଗୁଛି। ତଣ୍ଟି ପେନ୍ ହେଲା, ତାପରେ ଥଣ୍ଡା ଯେଉଁ ସେଇଠୁ ହିଁ ଜ୍ୱର ହେଇଛି, ଆଲର୍ଜି। ଗୁଡୁର ମୋର, ଗୁଡୁକୁ ଦେହ ଖରାପ ହେଲା ମାନେ ମୁଁ ତାକୁ ଜାବୁଡ଼ିକି ଧରିଥାଏ। ତାର ମୁଁ ସୁଶାନ୍ତଙ୍କୁ କହିଲି, ତମେ ଜମା ତାକୁ ଏବେ ଧରନି। ତାଙ୍କର ଇଣ୍ଟରଭ୍ୟୁ ବଗେରା ଚାରିଆଡ଼େ ଦୁନିଆ ଜିନିଷ ଥିଲା। ମୋତେ ଆଜି ଜମା ସକାଳୁ ଉଠିକି କାମ କରିବାକୁ ବି ଇଚ୍ଛା ହେଉନଥିଲା, କିନ୍ତୁ ଗୁଡୁ ସ୍କୁଲ ଯିବ। ଗୁଡୁର ସ୍କୁଲ ନ ଗଲେ ବି ଛୁଆଟା ଅଛି ନା, ତାକୁ ବ୍ରେକଫାଷ୍ଟ କରାଅ, ବ୍ରେକଫାଷ୍ଟ ବନାଅ, ସବୁ କାମ କରିବାକୁ ପଡ଼ୁଛି। ଆଗରୁ ଜ୍ୱର ଫର ହେଲେ ସୁଶାନ୍ତର ମୋର ବ୍ରେକଫାଷ୍ଟ ଛାଡ଼ି ଦେଉ, ନହେଲେ କିଛି ବି ସୁଶାନ୍ତ ବନେଇ ଦିଅନ୍ତି, କିଛି ବି ଖାଇଦେଉ, ନହେଲେ ବାହାରୁ ମଗେଇ ଦେଉ। କିନ୍ତୁ ଏବେ ତ ପୁରା କରିବାକୁ ହିଁ ପଡ଼ୁଛି, କାହିଁକିନା ଗୁଡୁ ଛୁଆଟା, ସିଏ ବାହାରୁ ଇଆଡ଼ୁ ସିଆଡ଼ୁ ଏତେ ଖାଇବନି, ତା ପାଇଁ ସିଏ ଯେଉଁଟା ଖାଏ ତା ପାଇଁ ବନେଇବାକୁ ପଡ଼ୁଛି। ତ ସେଇଆ ମାନେ ଏମିତି ଯେ ଦେହ ଖରାପ ହେଲେ ମାନେ ସେମିତି ଲାଗୁଛି, ମା' ମାନେ କେମିତି କରୁଥିଲେ, କେତେ କଷ୍ଟ। ଏମିତି ଟାଇମ୍ରେ ମା ବାପାଙ୍କର କଷ୍ଟଟା ଅଧିକ ମନେ ଲାଗେ। ମାନେ ଆମେ ଯେତେବେଳେ ଖାଲିରେ ଥିଲେ, ମାନେ ଛୁଆ ହେଇନଥିବ, ଆପଣମାନେ ସବୁ କିଛି ଏତେ ଜଣାପଡ଼େ। ଛୁଆ ହେଇଗଲା ପରେ ଛୁଆର କାମ, ସ୍ୱାମୀର କାମ, ନିଜର କାମ ସବୁ ନିଜକୁ କରିବାକୁ ପଡ଼େ। ସ୍ୱାମୀମାନେ ବି କରନ୍ତି, ବଟ୍ ସେ ଅଫିସ୍ କାମ ବି ନା, ତାଙ୍କୁ କହି ବି ପାରିବିନି ଏଇଟା କରିଦିଅ, ସେଇଟା କରିଦିଅ। ତ ସେଇଆ ମୋତେ କରିବାକୁ ପଡ଼େ। ଆଉ ଏଇ ଟାଇମ୍ରେ ଲାଗେ ମା' ମାନେ କେମିତି ଏତେ କଷ୍ଟ କରିଦିଅନ୍ତି। ଯାହା ଘରେ କାମ କରିବା ପାଇଁ ଯେଉଁ ସ୍ତ୍ରୀ ଲୋକ ନଥାନ୍ତି, ଏକା ସବୁ କରନ୍ତି, ସେ କେତେ କଷ୍ଟ କରନ୍ତି। ଯେତେବେଳେ ମୁଁ ଗୁଡୁ ସକାଳୁ, ଗୁଡୁ ରାତି ସାରା କାଶିଛି, ରାତି ସାରା କାଶିଛି, ମୁଁ ବି ଠିକ୍ସେ ଶୋଇପାରୁନଥିଲି, ସିଏ ବି ଶୋଇପାରୁନଥିଲା। ତ ମୋତେ ଲାଗୁଥିଲା କେମିତି ସବୁ ମା' ମାନେ କରନ୍ତି। ଆଉ ସ୍ପେଶିଆଲ୍ ତ ମୋ ମା'। ଆମର ଏତେ ଭାଇ ଭଉଣୀ, ଜଣଙ୍କର ଜ୍ୱର ହେଲେ ଜଣକୁ କାନ୍ଧରେ ଧରିବ, ଜଣକୁ ଏପଟ ସାଇଡ଼୍ରେ ଧରିବ, ଜଣକୁ ଏପଟ ସାଇଡ଼୍ରେ ଧରିବ, ରୋଷେଇ କରିବ, ବାବା ଅଫିସ୍ ଯିବେ, ସିଏ ଅଫିସ୍ ଯିବ। ତ ସେଇଗୁଡ଼ା ମନେ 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 ପଡ଼ିଯାଏ। ମେଡ଼ିସିନ ଗୁଡ଼ାକ କ'ଣ କିଛି କାମ କରୁନି। ଡୋଲୋ ମୋଲୋ କ'ଣ ଦେଇ ଦେଉଛନ୍ତି। କାଲି ବି ଖାଇଥିଲି, କିଛି ଲାଗିଲାନି। ମେଡ଼ିସିନ ଖାଇଲା ପରେ ଯେଉଁ ଝାଳଟା ବାହାରେ, ଜମା ଏ ମେଡ଼ିସିନରେ ଝାଳ ବାହାରୁନି। ପାରାସିଟାମଲର ସେଇ କାମ କରେ। ମୁଁ ଏବେ ଯେଉଁ ଇଣ୍ଡିଆରେ ଯାଇଥିଲି, ଆମ ଘରେ ପାରାସିଟାମଲ ଜ୍ୱର ହେଉଥିଲା ଖାଉଥିଲି, ଝାଳ ଯେ ଝାଳ ବାହାର। ଗୁଡୁର ବି ଏମିତି ଝାଳ ବାହାରୁଥିଲା ସେ ପାରାସିଟାମଲ ଖାଇକିରି। ପାରାସିଟାମଲ ଆଣିନାହାନ୍ତି, ଡୋଲୋ ନେଇକି ଆଇଛନ୍ତି। ମାଆମାନଙ୍କୁ ବହୁତ ଧନ୍ୟବାଦ, ବହୁତ କଷ୍ଟ କରନ୍ତି। ବାପାମାନେ କରନ୍ତି, ବଟ୍ ମାଆମାନେ ଟିକେ ଏକ୍ସଟ୍ରା ଘର କାମ ସହିତ ଛୁଆମାନଙ୍କର କାମ ସବୁ ବୁଝନ୍ତି। ଆଉ ଯେତେ ଜ୍ୱର ରୋଗରେ ମୁଁ ନିଜେ ଦେଖିଛି ଛୋଟବେଳେ। ଆମେ କ'ଣ ପାଞ୍ଚ ଭଉଣୀ ଗୋଟେ ଭାଇ ନା, ତ ମୁଁ 3 ନମ୍ବର ଝିଅ, ମଝି। ତ ମୁଁ ଦେଖିଛି ନା, ବଡ଼ ବାପା ମାନେ ଜ୍ୱର ଫର ହେଲେ, ମାମାର ଦେହ ଖରାପ ହେଲେ ବି ସିଏ କାମ କରୁଥିବ। ମୁଁ ଦେଖିଛି, ମୋର ମନେ ଅଛି, ଜଣକୁ ଏପଟ କାନ୍ଧରେ ବାନ୍ଧି ଦେଇଥିବ, ଜଣକୁ ଏପଟେ କାନ୍ଧରେ ବାନ୍ଧି ଦେଇଥିବ, ମାନେ ଯେଉଁ ପଛପଟେ ବାନ୍ଧି ଦେଇଥିବ, ଆଉ ଏପଟ ହାତରେ ରୋଷେଇ କରୁଥିବ। ଏପଟ ଜଣେ, ପଛପଟେ ଜଣେ ରୋଷେଇ। ଛୋଟ ଛୋଟ ହେଇଥିଲୁ, ମୁଁ ଦେଖିଛି କେତେ କଷ୍ଟ। ଆମର ଯେଉଁ ଗୋଟେ ଛୁଆରେ ଆମର ବ୍ୟାଣ୍ଡ ବାଜୁଛି, ସେକେଣ୍ଡ ଛୁଆ ଭାବିବା ପାଇଁ ଟେନସନ୍ ଭାଇ। କାଲି ରାତିରେ ଟିକେ ହଳଦୀ କ୍ଷୀର ପିଇଥିଲି ବୋଲି ସକାଳୁ ଟିକେ ବେଟର୍ ଲାଗୁଥିଲା। ଆଜି ବି ସେ ପିଇଦେବି, ଗୁଡୁକୁ ଟିକେ ପିଆଇବି। କ୍ଷୀରଟା କଫ ହେବ କହୁଛନ୍ତି ନା, ସେଥିପାଇଁ ମୁଁ ଟିକେ ଗୁଡୁକୁ ଦେବା ପାଇଁ ଆଭଏଡ଼ କରୁଛି। ବଟ୍ ଭାବୁଛି ଆଜି ହଳଦୀ କ୍ଷୀର ଟିକେ ତାକୁ ରାତିରେ ଦିଏ, ତା ଥଣ୍ଡାଟା ଟିକେ କମିବ।
ତମର ଠିକ୍ ହେଲା ଦେହ?
ହୁଁ, ମୋର ଠିକ୍ ଅଛି।
ମିଷ୍ଟର ସୁଶାନ୍ତ, ହେ ମିଷ୍ଟର, ଧୀରେ ସେ ଅନାଅ ଇଆଡ଼େ, ଧୀରେ ସେ ଅନାଅ। ହଁ, ବାଘ। ତମେ ଏମିତି ଅନେଇଥାନ୍ତ, ମୁଁ ତମର ସ୍ଲୋ ମୋସନରେ ହଁ ବିଲେଇ ପରିକା ବସିଛ, ବାଘର ସାଉଣ୍ଡ ଆସିଥାନ୍ତା। ଆଉ ଥରେ, ହଁ, ସ୍ଲୋ ମୋସନ୍, ଏ ଧୀରେ ଧୀରେ ଅନାଅ। ହଁ, ଚାଲ, 1 2 3। ହଁ, ପାଟିଟା ସିନା ଖୋଲିବ। ମାନେ ମୁଁ ଡିରେକ୍ଟ କରିବି, ମୁଁ ଆକ୍ଟିଂ କରିବି, ମୁଁ ଖାଲି, ତମେ ଖାଲି ହଲିବ ନା କଣ ଆଇଲ। ଆଉ ଏପଟେ ବହୁତ ଦିନ ହେଲାଣି କପଡ଼ା ପଡ଼ିଛି, ତ କିଛିଟା ପକେଇ ନେଲି ୱାସିଂ ମେସିନ୍ରେ। ଆଉ ଗୁଡୁ ବି ଆସିଗଲାଣି। ଆଜି ସୁଶାନ୍ତ ଯାଇକି ନେଇ ଆସିଲେ ତାକୁ ସ୍କୁଲରୁ। ମୋତେ ତ ଦେହ ଜମା ଭଲ ଲାଗୁନଥିଲା, ତ ମୁଁ ଗଲିନି। ଆଉ ଚାଲନ୍ତୁ, ମୋ ଗୁଡୁ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବା। ଗୁଡୁଲୁ, ଗୋଡ଼ ମମିର ପେନ୍ ହେଉଛି, ଟିକେ ଚିପି ଦେ।
Oh, I press that. We will press what is the position?
Okay. You count and press.
One, two, three, four, five,
ହଁ। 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 And that leg?
Six, seven, eight, nine, 10.
ହଁ। ହଁ। Look at me.
I can I show her count 11? I so tired.
What?
I'm so tired.
You are very tired?
Yeah.
Can I press your leg?
Yeah.
ଦେଖ।
You count to the 11. You count,
One, two, three, 4, 5, 6, 7, 8, 9.
you count one. Thank you.
You're welcome.
Shake, thank you. Share.
Thank you.
You're welcome.
ଓହୋ, ମମି ବି thank you କହିବ, କାହିଁକିନା ମୋ ବେବି ମୋତେ ଚିପି ଦେଇଥିଲା ଗୋଡ଼।
And you can walk.
Now I can walk.
Go.
ଚାଲ, let's go.
Come and walk. Let is better. And you can hug.
Oh.
So tired.
Can you carry me?
Yeah. Can you me so tired?
Can you carry me?
Hug and carry me.
No, you carry me.
This is the hug.
Okay, this is the hug.
That is your kako, this one.
Oh.
And that carry me and kako both.
Can you do kako be?
Yeah, kako and can be both.
Chalo.
Only both.
Both. Okay. Acha.
I want both, Mama.
No, I want kako. Chalo. Bye. Bye.
Wow. So happy.
Huh?
He's so happy.
Huh?
I'm so happy.
It's so heavy?
Yeah.
ତ ଫ୍ରେଣ୍ଡସ୍, ଏପଟେ ମୁଁ ରାତିର ଡିନର୍ ବନାଉଛି। ଆଉ ଗୁଡୁ ତାକୁ ସ୍କୁଲରୁ ଆସିଲା ପରେ ସ୍ନାକ୍ସ ଖାଇଦେଲା, ତାକୁ ଟିକେ ଖୁଆଇଦେଲି। ତାପରେ ପୁଣି ଯାହାହେଲେ ବି ତ ରୋଷେଇ କରିବାକୁ ହିଁ ପଡ଼ିବ। ଏପଟେ ଦେଖନ୍ତୁ, ପିଆଜ ତେଲରେ ଭାଜି ନେଲି, ସେଥିରେ ଗାଜର ପକାଇ ନେଲି ଆଉ ଟମାଟୋ ଟିକେ ଅଧିକ ପକାଇବି। ତାପରେ ଆମର ମକା ମଞ୍ଜି ସେଇଟା ବି ପକାଇ ନେବି। ତାପରେ ପିଆଜ ପତ୍ର ମୋ ପାଖରେ ଅଛି, ସ୍ପ୍ରିଙ୍ଗ ଅନିଅନ୍, ତ ସେଇଟାକୁ ବି ପକାଇ ନେବି। ସେଥିରେ ଟିକେ ଲୁଣ, ହଳଦୀ ଗୁଣ୍ଡ ଆଉ ପାଓ ଭାଜି ମସଲା ପକାଇ ନେବି। ତାପରେ ସେଇଟାକୁ ଟିକେ ଭଲସେ ଭାଜିଦେବି। ଆଉ ଏଇଟା ଆକ୍ଚୁଆଲି ମୋ ପାଖରେ ବିରି ଆଣ ଅଛି, ତ ମୁଁ ଭାବିଲି ସେ ବିରି ଆଣଟା ପକାଇକି ତା'ର ଯେଉଁ ଚକୁଳି ଟାଇପ୍ର ସେମିତି ଗୋଟେ ପିଠା ଟାଇପ୍ର ବନେଇଦେବି, କାହିଁକିନା ଆମର ଡିନର୍ ବି ରେଡ଼ି ହେଇଯିବ। ଆଉ ଗୁଡୁ ପାଇଁ ତ ରୁଟି କ୍ଷୀର ସିଏ ରାତିରେ ଖାଇଦେଉଛି, ତା ପାଇଁ ରେଡ଼ି କରିଦେଇଛି। ବାସ୍ ଏତିକି ଆମେ ସୁଶାନ୍ତର ମୋର ଆମର ଡିନର୍ ଏଇଟା। ଆପଣମାନେ ବି ବନେଇବେ, ଦେଖିବେ ବହୁତ ବଢ଼ିଆ ଲାଗେ। ତାକୁ ଓଲଟେଇକି ତାକୁ ଟିକେ ଆଉ ଟିକେ ମିଶେଇଦେବେ, ଭାଜିଦେବେ, ତ ସେଇଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଜଲ୍ଦି ବି ବନିକି ରେଡ଼ି ହେଇଯାଏ, ହେଲ୍ଦି ବି। ତ ଆପଣମାନେ ଘରେ ବନେଇ ପାରିବେ ବେଳେବେଳେ ଡିନର୍ରେ। ତ ଆମର ଡିନର୍ ହେଇଗଲା। ଆଉ ଆଜି ପାଇଁ ବ୍ଲଗ୍ଟି ଏତିକି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବେ, ବହୁତ ସାରା କମେଣ୍ଟ କରିବେ। ଲାଇକ୍ କରିବାକୁ ତ ଜମା ଭୁଲିବେନି। ଆପଣଙ୍କର ଯେତେ ଲାଇକ୍ ଆସିବ, ଆମମାନେ ସେତେ ଖୁସି ହେଇଯାଉ ଆପଣମାନଙ୍କର ଲାଇକ୍ ଆଉ କମେଣ୍ଟ ଦେଖିକି। ତ ସୁଶାନ୍ତଙ୍କୁ ଏ ପିଠାଟା ବହୁତ ବଢ଼ିଆ ଲାଗିଲା, ତ କହିଲେ ଆଉ ମୁଁ ରାତିରେ ରୁଟି ଖାଇବିନି, ବସ୍ ହେଇଗଲା ମୋର ଡିନର୍। ତ ଚାଲ, ରହୁଛି, ଆସିବି ନେକ୍ସଟ ବ୍ଲଗ୍ରେ। ବାଏ।
You like it?
Yeah, I like.
You like it? Okay. Chalo, now sleep.
Now sleep.
Good night. Huh? Feet? Okay.